ଦେଖିପାରୁଥିବେ ଆପଣ। ଓ ନୋ! ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାଦଲ welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ହେଇଗଲାଣି ପାଖାପାଖି ସକାଳ 8ଟା। ଆଉ ଯେହେତୁ କାଲି ଲେଟ୍ରେ, ଗରମ ଏତେ ଜୋର ହେଉଛି, ଲେଟ୍ରେ ଶୁଆ ହେଉଛି। ବର୍ତ୍ତମାନ କାମ ଚାଲିଛି କଟକର ମେଡ଼ିକାଲ, SCB ମେଡ଼ିକାଲର କାମ ଚାଲିଛି। କାହିଁକିନା ଆଜି ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ତାର ଏରିଆ ନେଇଯାଇଛି। ତାର ବର୍ତ୍ତମାନ ତାର ନ୍ୟୁ ରୂପାନ୍ତରଣ ହେଉଛି ଆଉ ନୂଆ ନୂଆ ବି ତାର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ବି ଖୋଲିବ। ତ ବହୁତ ବଡ଼ ମେଡ଼ିକାଲଟା, ବହୁତ ବଡ଼ କରୁଛି ଗଭର୍ଣ୍ଣମେଣ୍ଟ, ତ ସେଥିପାଇଁ ଧନ୍ୟବାଦ ବହୁତ। ଆଉ ଏଇ ଯେଉଁ ଗରମ ହେଉଛି, ଗରମରେ ପୁରା ମାନେ ସ୍ୱେଟିଂଟା ପ୍ରବଳ ଜୋର ହେଉଛି। ରାତିରେ ତ ଏତେ ଗରମ ଯେ ଆମ ରହି ହେଉନି। କଟକ ଭୁବନେଶ୍ୱର ପାଖାପାଖି 40 ଟପି ଯାଉଛି, ଏତେ ଗରମ। ଗରମରେ ମାନେ କୁଆଡ଼େ ଅସହ୍ୟ ଗରମ, ମାନେ ଠିଆ ହେଲେ ବି ମାନେ କ'ଣ କହିଲେ ଦେହରୁ ଏତେ ସ୍ୱେଟିଂ ହେଉଛି। ଆପଣଙ୍କ ସାଙ୍ଗେ କଥା ହେଉଛି, ମୋର ସ୍ୱେଟିଂ ପ୍ରବଳ ଜୋର ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ବର୍ତ୍ତମାନ କ'ଣ କରୁଛି, ଭିତରେ ବର୍ତ୍ତମାନ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖରାର ତାତି ପ୍ରବଳ ଜୋର ହେଲାଣି। ଆଉ ତ ସକାଳୁ ସକାଳୁ ଭାଇ ମୋର ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇ ବସି ପଡ଼ିଲାଣି। ଆଉ ଯଦି କିଏ ବି ଦେଖୁଛନ୍ତି, ତ ଭାଇର ଯଦି ବାହା ହେବା ପାଇଁକା ଭାଇ ଇଚ୍ଛା ଅଛି, ତ ଦୟାକରି ମୋତେ ମେସେଜ୍ କରିବେ, ମୁଁ ଭାଇଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ନା ଭାଇଙ୍କର ବାହା ହେବା ବୟସ ହେଇଗଲାଣି, କିନ୍ତୁ ଯିଏ ଖୋଜୁଛନ୍ତି ମୋତେ ହେଲ୍ପ ମାଗିଲେ, ସେଥିପାଇଁ ମୁଁ ଆସିଲି, ତାଙ୍କୁ ହେଲ୍ପ କରିବା ପାଇଁ ଆସିଲି। ଭାଇ, କ'ଣ ଦରକାର?
ନା, ମୁଁ ବାହା ସଂସାର ବୈରାଗୀ।
ଭାଇ ସଂସାର ଭାଇ, କିନ୍ତୁ ମନରେ ବହୁତ ଇଚ୍ଛା, କିନ୍ତୁ ବାଧ୍ୟ ବାଧକତାରେ ସେ କହିଦେଉଛି। ଦେଖ, ସକାଳୁ ସକାଳୁ ଗାଧେଇ ପାଧେଇ କେତେ କେହି ମାନେ ଆମେ ଫ୍ରେଶ୍ ହେଇନୁ, ଭାଇ ମୋର ଫ୍ରେଶ୍ ହେଇ ପୁରା ଆସିଲେଣି ଭାରି। ଯାଉ, ଧନ୍ୟବାଦ। ଖାଇସାରିଲାଣି ଚୁଡ଼ା? ହଁ, ହଉ। ତ ଭାଇ ମୋର ସକାଳୁ ସକାଳୁ ଲାଗି ପଡ଼ିଛି ପିଆଜ କଟାରେ। ଦୂର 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 ଦୂର।
ଆମର ଗୁଜୁରାତି ଅଛି।
ତ ଏପଟେ ଆସିସାରିଛି ଆମର। ସୋ ଫାଇନାଲି ଆମର ଆସିସାରିଛି ପାଖାପାଖି 5 କିଲୋ ଚିକେନ୍, 5 10 କିଲୋ ଚିକେନ୍, 5 7 କିଲୋ ଚିକେନ୍ ଆସିସାରିଛି। ଆଉ ସେପଟେ ବି ବସାରିଛି ଭାତ ପାଇଁ ହଣ୍ଡା ବସା। ତ ଭାତ ପାଇଁକା ପୁରା ରାଇସ୍ଟା ହେବ ନା, ତ ଆପଣ ଜାଣିପାରୁଥିବେ ଏଇଟା ସବୁ କ'ଣ ପାଇଁ ଚାଲିଛି। ତ ତେଲ ଗୋଟେ ତେଲ ରଖୁଛି ସେପଟେ, ପିଆଜ ଅଲରେଡ଼ି ଛଣା ହେଇକି ସରିଲାଣି, କାଜୁ ଆଉ କିସମିସ୍ ସବୁ ଆସିଛି। ଏବେ କିସମିସଟା ଛାଣିଦେବା। ତା ପାଇଁ ପୁରା ସ୍ପେଶାଲ କାଜୁ ବି ଆସିସାରିଛି। ଏବେ ତ ପିଆଜଟା ଛଣା ହେଇଛି। ତ ଆପଣ ଏବେ ବି ଦେଖିଲେ ଜାଣିପାରୁଥିବେ ଆଜି କ'ଣ ହେବ। ପୁରା ସ୍ପେଶାଲ ବିରିୟାନୀ, ପାଖାପାଖି ମାସେ ପରେ ବିରିୟାନୀ ଖିଆ ହେବ। ବିରିୟାନୀ ସ୍ପେଶାଲ ମୁଁ ବାହାରେ ବେଶୀ ଖାଏନି। ଆଉ ବାହାରେ କେବେ ଭୁବନେଶ୍ୱରରେ ଯୋଡ଼େ ତିନିଟା ଅଛି, ଗୋଟେ ଅଛି, ତ ଆପଣ କେତେବେଳେ ଗଲେ ଘରକୁ ଆପଣ ଦେଖେଇଦେବି। ଗୋଟେ ଭଲ ବିରିୟାନୀ କରେ, 130 ଟଙ୍କା ନିଏ। ଆଉ କିନ୍ତୁ ଆମ ମେସ୍ରେ ଯେଉଁ ବିରିୟାନୀ 100 ଟଙ୍କା ଲେଖା ପର ହେଡ଼୍, କାହିଁକିନା ଆମେ ନିଜେ ରୋଷେଇ କରୁନା, ତ ସେଥିପାଇଁ 100 ଟଙ୍କା ଲେଖା ପଡ଼େ। କିନ୍ତୁ ଆଜି ବହୁତ ଦିନ, ପାଖାପାଖି ମାସେ ପରେ ବିରିୟାନୀ ପୁଣି ଖିଆ ହେବ, ପୁରା ପୁରା ସ୍ପେଶାଲ ବିରିୟାନୀ। ଆଉ ସବୁ ଲୋକ ବି ଲାଗି ଯାଇଛନ୍ତି ପୁରା ପୁରା ଫୁଲ୍। ତ ଦେଖନ୍ତୁ କେତେ ଫୁଲ୍ ହେଇଛନ୍ତି। ବର୍ତ୍ତମାନ ଚାଲିଛି ବିରିୟାନୀ ପାଇଁ କଟାକଟି। ଇଏ ଆମର ବାଟି ଚାଲିଛି। କୁଟି ନଥିଲୁ, ଗ୍ରାଇଣ୍ଡିଙ୍ଗ କରିଦେଉନି ସେଟା। ବିରିୟାନୀ ମସଲା। ତ ଫାଇନାଲି ଭାତ ଆମର ହେଇସାରିଛି, ବିରିୟାନୀ ଚାଉଳ ପୁରା ଗୋଟି ଗୋଟିକା ପୁରା ହେଇସାରିଛି। ତା ସାଙ୍ଗ ପୁରା ଚିକେନ୍ ପୁରା ଦେଖିପାରୁଥିବେ, ଲେଗ୍ ପିସ୍।
ଗାଜର ଗୋଟେ, ଗାଜର 2ଟା ଖଣ୍ଡେ କାଟିଛି।
ଲେଗ୍ ପିସ୍ ଉଡ଼ିବ। ତ ବର୍ତ୍ତମାନ ଭାଇ ମୋର ବସିକି ଏଠି ବୋର୍ଡ଼ ସଜାଡ଼ୁଛି। ଭାଇର ବହୁତ ଏକ୍ସପିରିଏନ୍ସ ଲାଇନ୍ କାମ ପାଇଁକା। ହଁ, ଏକ୍ସପିରିଏନ୍ସ ନାହିଁ ଆଉ କରୁଛୁ କେମିତି କହୁନ? ଯେତେବେଳେ ଆମ ପ୍ଲାଟୁନରେ ଯେତେବେଳେ ସବୁ ବୋର୍ଡ଼ ଫୋର୍ଡ଼ କାମ ଆସେ, ସେ ଭାଇ ଆମର କରେ ସଲ୍ୟୁସନ୍।
ଯାହା ଯୋଉ 10 ଟଙ୍କା 5 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଇଟା ତ ରହିଗଲା ଆଉ ନା କ'ଣ? ଭାଇ ହାତରୁ, ସରି, ଭାଇର ମୁହଁରୁ ଏବେ ସୁନ୍ଦର ଗୀତଟି ଶୁଣିବା ଚାଲନ୍ତୁ।
ବାଡ଼ିଟା ଭଲ ବୁଲେଇଥିଲି।
କୋଉଟା?
ଦେଖୁଥିଲି।
ହଁ।
ଆଉ ଗୋଟେ ବୁଲେଇଥାନ୍ତା ଆସିଲେ।
ହେଲାନି। ଆଉ ଗୀତଟା ବୋଲ, ବୋଲୁନୁ। ଆଜି ରିଲ୍ସ କରିବା।
ରିଲ୍ସ କରିବା ଆଉ।
ହଁ।
ଆଉ ତ ଭଲ ରିଲ୍ସ କରୁଛନ୍ତି, ଦେଖିଲି ତୋର।
ଭାଇର ଗୋଟେ ଆକାଉଣ୍ଟ ଅଛି, ଆପଣ ଯଦି ଚାହିଁବେ, ଭାଇର ବଢ଼ିଆ ବଢ଼ିଆ ରିଲ୍ସ କରୁଛି। ଭାଇର ଆକାଉଣ୍ଟଟା କହୁନୁ ତୋର ଯେଉଁ ଇନଷ୍ଟା ଆକାଉଣ୍ଟଟା। ହେଇ କ'ଣ କଲାଣି?
ମଣ୍ଟୁ ଦଳେଇ 104।
ସନ୍ଧ୍ୟା ମୁଣ୍ଡରେ ପାନିଆ ସାରିଛି ସାଇଁ ସାଇଁ। ସେଟା କୋଉ ପାଉଡର? ସେଟା କୋଉ ପାଉଡର? ଜନସନ୍ସ ବେବି ପାଉଡର। ଆଉ
ଯାହା ଦହି।
ଚିକେନ ଅଧା ଅଧି ଚିକେନ ସବୁ ରେଡ଼ି ହେଇଥିଲା ନା?
ସବୁ ନା କମ?
ଘିଅ ଟିକେ ମାର, ଘିଅ ମାରିଲେ ଟିକେ ଭଲ ଲାଗିବ।
ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ।
ଚିକେନ ଦେଇଦିଅନ୍ତୁ।
ଗୋଟେ ଚାଲିଛି ଆମ ଚିକେନ ରେଡ଼ି। ବର୍ତ୍ତମାନ ବିରିୟାନୀ ବାମ୍ଫ ଦେବା ପାଇଁ ପୁରା ତଳ ଉପରୁ ବାମ୍ଫ ଦିଆହେଲେ ପୁରା ରେଡ଼ି ହେଇକି ବାହାରିବ।
ମୁଁ ଖାଲି ଏଇଭଳିଆ ଦିଟା ଲେଗ୍ ପିସ୍ରେ କରିଛି ଦିଥର ଯାକ ଚିକେନ, ଖାଲି ଦିଟା ଲେଗ୍ ପିସ୍, ଆଉ କିଛି ନାହିଁ।
ଓ।
ଝୋଳ ଟିକେ ଖାଇବା।
ବର୍ତ୍ତମାନ ବିରିୟାନୀ ପୁରା ଫୁଲି ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ବିରିୟାନୀ ପୁରା ଅଲରେଡ଼ି ହେଇସାରିଲା। ଅଲରେଡ଼ି ହେଇକି ଏବେ ତାକୁ ଦିଆହେଉଛି ଫୋମ୍, କାହିଁକିନା ଦମ୍ ଦିଆହେଉଛି। ତଳ ପଟୁ ଗରମ ହେଲେ ସେ ଯେଉଁ ଗ୍ୟାସ୍ଟା ହେବ, ସେ ଖାଇବା ପାଇଁ ପୁରା ସଫ୍ଟ ଲାଗିବ। ତ ତେଲ ତ ହେବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ତ ଚାଲନ୍ତୁ, ତା ପୂର୍ବରୁ ଆମେ ଟିକେ ଫ୍ରେଶ୍ ହେଇକି ଆସିବା ଭାରି। ଗଲା ସିଆଡ଼େ ଅଧଘଣ୍ଟେ ବସିବ ଯେହେତୁ ସିଏ ଚୁଲା ଉପରେ, ତ ଚୁଲା ବସିଲେ ସେ ଭଲକି ଆସିବ ଭାରି ତାର ଫ୍ଲେଭରଟା। ତ ବିରିୟାନୀ ଖାଇବା ପାଇଁକି ଆମର ଏଠି ପୁସି ଗୋଟେ ଅଛି, ଛୋଟ ପୁସି, ସେ ପୁରା ରେଡ଼ି ହେଇକି ଅଛି ଅନେଇ ବସିକି। ଏଇ କ'ଣ କହ, ଖାଇବୁ ବିରିୟାନୀ? ଖାଇବୁ? ଏଇ ବିରିୟାନୀ ଖାଇ ତ ନିଦ ମାଡ଼ୁ, ତା ବେକ ଆଉଁସିଥିଲେ ନିଦ ମାଡ଼ୁଛି। ହଁ, ଥା ଥା, ମୁଁ ଆସିଲେ ଦେବି ହେଲା। ତ ବର୍ତ୍ତମାନ ବିରିୟାନୀ ପୁରା ସ୍ପେଶାଲ ହେଇଗଲା, ଦେଖିପାରୁଥିବେ ଆପଣ। ଓ ନୋ!
ମୁଁ ଏଇ ପିସ୍ରୁ କେତେ ପିସ୍ ନେବି କହ ମତେ?
ବିରିୟାନୀ ତା ସାଙ୍ଗରେ କଚୁମ୍ବର ବି ପୁରା ରେଡ଼ି।
ଗୋଟେ ପିଆଜ ଦେଖ, କେତେ ମସ୍ତ ହେଇଛି ଟିକେ ହେଲେ।
କଚୁମ୍ବର ହେଇଗଲା, ବିରିୟାନୀ ହେଇଗଲା। ଆଉ କିଣା ବିରିୟାନୀ ଅପେକ୍ଷା ନିଜେ ବିରିୟାନୀ କରି ଖାଇବା ପୁରା ମସ୍ତ ଲାଗେ। ତ ଗୁଆ ଘିଅ। ତ ସମସ୍ତେ ଏବେ ଟିଫିନ୍ ତ ରେଡ଼ି ହେଇସାରିଛି। ଟିଫିନ୍ ଏବେ ବଣ୍ଟାବଣ୍ଟି କରିଦେବା। ବଣ୍ଟାବଣ୍ଟି କଲା ପରେ ତାପରେ ଖାଇବା ବ୍ୟବସ୍ଥା କରିବା। ଆଉ ସମସ୍ତଙ୍କର ଇଚ୍ଛା ଥାଏ ମାସକୁ କି 15 ଦିନ ଥରେ ବିରିୟାନୀ ଟିକେ ଟେଷ୍ଟ କରିବା ପାଇଁ। ଯେତେ ଖା ଆପଣ ବିରିୟାନୀ ଯେତେ ଖାଆନ୍ତୁ, ସମସ୍ତଙ୍କର ଯେମିତି ହେଲେ ଇଚ୍ଛା ଥାଏ, ମନରେ ଇଚ୍ଛା ଥାଏ। ଆମିଷ ଗୋଟେ ଜିନିଷ ସମସ୍ତଙ୍କର ଗୋଟେ ଇଚ୍ଛା ନଥିଲେ ବି ଭୋକ ଅଟୋମେଟିକାଲି ଆସିବ। ତ ଇଏ ଜିନିଷ ହିଁ ସେଇଆ। ତ ଏବେ ବଢ଼ା ବଢ଼ି ହେବ, ବଢ଼ା ବଢ଼ି ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ଭୋଜନର ବ୍ୟବସ୍ଥା କରିବା। ଆଉ ଲେଟ୍ କରିବାନି, ଯେହେତୁ ମାନେ 23, 25ରୁ 30ଟା ଟିଫିନ୍ ବଢ଼ା ହେବ, ସେଥିପାଇଁ ଆଉ ବଢ଼ା ଖରା ହେଇଯାଉଛି ନା, ବଢ଼ା କରିଦେବା। ଫାଇନାଲି ଏବେ ମୁଁ ଗାଧୋଇ ପାଧୋଇ ଆସିଲି। ଆଉ ଗାଧୋଇ ପାଧୋଇ ଆସିକି ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ସେପଟେ ବି ବିରିୟାନୀ ବଢ଼ା ହେଇଗଲାଣି। ଆଉ ଦେଖିପାରୁଥିବେ, ଖରା ପୁରା ଦେଖାଯାଉନି କିଛି, ମାନେ ଏତେ ଜୋର ଖରା ହେଉଛି। 12ଟା ହେଲାଣି, 12ଟାରେ ଏତେ ଜୋର ଖରା ହେଉଛି, ପୁରା ଦେଖାଯାଉନି ଆଖି ପଟେ, ମାନେ ପୁରା ଅସହ୍ୟ ଖରା। 40 ଡିଗ୍ରୀ ଉପରେ ଅଛି ବର୍ତ୍ତମାନ କଟକରେ ଖରା। ତ ଚାଲନ୍ତୁ, ଡେରି କରିବାନି, ଯିବା ଡାଇରେକ୍ଟ ବିରିୟାନୀ ପାଖକୁ। ଆଉ ବିରିୟାନୀ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଚାଲନ୍ତୁ। ଫାଇନାଲି ଆମର ବିରିୟାନୀ ହେଇସାରିଛି। ବିରିୟାନୀ ସାଙ୍ଗେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ପିସ୍ ବି ଅଛି। କିଣିଲେ ବି ଏମିତି ଦେବେନି, ଆଉ ସେଥିପାଇଁ ଆମେ ନିଜେ ତିଆରି କରୁ। ବିରିୟାନୀଟା ଆପଣ ଦେଖିପାରୁଥିବେ, ଠିକ୍ଠାକ୍ ଦମ ପଡ଼ିଛି। ତା ସାଙ୍ଗେ କଚୁମ୍ବରଟା ପୁରା ମସ୍ତ ଓ ବଢ଼ିଆ ବାଗରେ ହେଇଛି।
ଆଉ ଏ ଯେଉଁ ସ୍ୱାଦିଷ୍ଟକୁ ଆଉ ଲେଟ୍ କରିବାନି, ଏବେ ଖାଇଦେବା। କେମିତି ଲାଗୁଛି ଦେଖିବା। ଭାଇ ଏବେ ଖାଉଛି। ତ ବର୍ତ୍ତମାନ ପୁରା ଆଉ ଏ ଯେଉଁ ସ୍ୱାଦିଷ୍ଟକୁ ଲେଟ୍ କରିବାନି। କେମିତି ଦେଖାଯାଉଛି? ମସ୍ତ ଲାଗୁଛି।
ଆପଣ ପୁରା ହେଇଛି ତ?
ଖାଇବା ପାଇଁ ବି ବଢ଼ିଆ ଟେଷ୍ଟ।
ହଁ।
ନିଜେ ତିଆରି କରି ଖାଇବା ଭଲ ଲାଗେ। ତ ଖାଇସାରିକି ଆପଣଙ୍କ ସାଙ୍ଗେ ଦେଖାହେଉଛି, ମାତ୍ର 2 ମିନିଟ୍। ତ ବର୍ତ୍ତମାନ ଆମେ ଖାଇ ପିଇ ବାହାରିଗଲୁ। ଦେଖୁଥିବେ ଯେଉଁଭଳିଆ ଝାଳ ବାହାରୁଛି, ସ୍ୱେଟିଂ ପ୍ରବଳ ଜୋର ହେଉଛି। ଆଉ ଡ୍ୟୁଟି ପଡ଼ିଲା ଯେହେତୁ ଡ୍ୟୁଟି ତ ବାହାରିବାକୁ ପଡ଼ିବ। ସମସ୍ତଙ୍କ କ'ଣ ନା ଖାଇସାରିକି ଟିକେ ରେଷ୍ଟ କରିବା, କିନ୍ତୁ ଆମର ତ ଡ୍ୟୁଟି is God, duty କରିବା ପାଇଁ ପଡ଼ିବ। ତ ଚେଷ୍ଟା କରୁଛି ଆପଣ ସାଙ୍ଗରେ ଡ୍ୟୁଟିରେ ଥାଇ ମଧ୍ୟ ଯେତେ ପ୍ରକାର ଇଏ ଥାଇ, ମାନେ ସବୁ ପ୍ରକାର ଚାରିଆଡ଼ୁ ମାନେ କ'ଣ କହିଲେ ମାନେ ଟେନସନ୍ ରହୁଛି। ସବୁ ପ୍ରକାର ଡ୍ୟୁଟି ପତ୍ର ଥାଇକି ମଧ୍ୟ ଆପଣଙ୍କ ସାଙ୍ଗରେ ଟଚ୍ ରହିବା ପାଇଁ ସବୁବେଳେ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ସପୋର୍ଟ ପାଇବା ପାଇଁକା ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଗୋଟେ ଆପଣ ଭଲ ପାଇବା ଦୃଶ୍ୟ ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ରଖୁଛି, ଦେଖା ଆପଣ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।